ଗୋଟେ ହନୁମାନ ମନ୍ଦିର ପୂଜା କରୁଥିଲା ଜଣେ ପୂଜକ। କାଲି ପୂଜା କରିଛି ସୂର୍ଯ୍ୟ ପରାଗ ପରେ, ରାତିରେ ଶୋଇକି ସକାଳେ ତା ଜୀବନ। ତେଣୁ ସିଏସ ମହୋଦୟ, ଆପଣ ଜାଣିବା ପାଇଁ ମୁଁ ବାଧ୍ୟ ହେଇକି କହିଲି। ନିତେଇ ବସିଛି, ଅପି ବସିଛି, ଧରଣୀ ବୟାବାବୁ ବନ୍ଧୁ ଅଛନ୍ତି, କୁନାରିକା କିଶୋର ଅଛନ୍ତି। ନିଷ୍ପତ୍ତି ମୋର ଏଇ ନିର୍ବାଚନ ମଣ୍ଡଳୀର ବିକାଶ, ବିକାଶ, ବିକାଶ। ମୁଁ ଜଣେ ପୂର୍ବତନ ମନ୍ତ୍ରୀ ହିସାବରେ ନୁହେଁ, ପୂର୍ବତନ ଚିଫ ହ୍ୱିପ୍ ନୁହେଁ, ବିଜୁବାବୁଙ୍କ ଆଦର୍ଶ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢେଇ ଜାରି ରଖିବି। ଏବଂ ମରିଲା ବେଳେ ଗୋଟିଏ କଥା ଆପଣମାନଙ୍କୁ କହିଦେଇ ଯାଉଛି, କେତେବେଳେ କଣ ହବ ଜାଣିନି, ମୁଁ ସ୍ଵର୍ଗଦ୍ଵାର ଯିବି ନାହିଁ। କାରଣ ମୁଁ ମାଇକରେ ସଦାବେଳେ କହିଛି, ବିଧାନସଭାରେ କହିଛି, ରାଜ୍ୟ ସାରା ବୁଲି ବୁଲି କହିଛି, ହଁ ମୁଁ ଚଷା, ମୁଁ ମାଟିର ପୁଅ, ମୋ ମାଟି ଡେଲାଙ୍ଗ ପିପିଲି, ପିପିଲିର 25ଟି ପଞ୍ଚାୟତ, ଡେଲାଙ୍ଗର 21ଟି ପଞ୍ଚାୟତ। ଏ ପଞ୍ଚାୟତ ମାନଙ୍କର ବିକାଶ କରି ଯଦି କଣ ମୋର ଅଘଟଣ ଘଟେ, ସ୍ଵର୍ଗଦ୍ଵାର ଯିବି ନାହିଁ। ମୋ ଗାଁର ଶ୍ମଶାନରେ ମୋ ଜୁଇ ଜଳିବ, ଯୋଉ ଗାଁରେ ମୋର ଏନ୍ତୁଡ଼ିଶାଳ ଆରମ୍ଭ ହେଇଥିଲା। ହେ 23ପୁର ପଞ୍ଚାୟତ।